ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାର ଦିବ୍ୟ କଥା, ଯାହାକୁ ଶିଷ୍ୟ ରାମଦାସକୁ ସେ କହିଥିଲେ। ମାଳିକା କ'ଣ କହେ, ଜାଇଫୁଲ ମାଳିକାରେ କ'ଣ ବର୍ଣ୍ଣନା ହେଇଛି। ଆମ୍ଭେମାନେ ଅନେକ ମାଳିକା ପଢ଼ିଛେ, ମୋହକଳ୍ପଠାରୁ ଆରମ୍ଭ କରି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟ ମାଳିକା, ତ ସହିତ ପ୍ରଭୁଙ୍କର ଶିବକଳ୍ପ, ନିର୍ଘଣ୍ଟ ଅନେକ ଆମେ ପାଠ କରିଛେ। କିନ୍ତୁ ଇଏ ଏକ ସ୍ୱତନ୍ତ୍ର ମାଳିକା, ଜାଇଫୁଲ ମାଳିକା। ଜାଇଫୁଲ ମାଳିକା ମାଧ୍ୟମରେ ଆଗତ ଭବିଷ୍ୟତର ସୂଚନା ସହିତ ଜୀବକୁ ସତର୍କ କରିଛନ୍ତି, ଅଜ୍ଞାନୀ ଜୀବର କଥା କହିଛନ୍ତି, ଆଗକୁ ଆଗକୁ କ'ଣ କ'ଣ ଘଟଣା ଘଟିବ ମଧ୍ୟ ସେ କଥା କହିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ଜାଇଫୁଲ ମାଳିକା ସତ୍ୟ ହୋଇ ଚାଲିଛି। ତେଣୁ ସେଇ ଜାଇଫୁଲ ମାଳିକାର ସୁନ୍ଦର ପଦକୁ ଆପଣମାନଙ୍କ ଆଗରେ ରଖିବା, ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତ ରଚନା କରିଦେଇ ଯାଇଛନ୍ତି। ତେଣୁ ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଲୋକଙ୍କ ଚରିତ୍ର ବଦଳିବା ସହିତ ଆଚରଣ ମଧ୍ୟ ବଦଳିଯିବ, ଇଷ୍ଟ ପୂଜା ଦେବ ପୂଜା ସବୁ ବଦଳିଯିବ। ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? କଳିଯୁଗରେ କହିଲେ ତୁଳସୀ ମୂଳରେ ପାଣି, ତୁଳସୀ ମୂଳରେ ପାଣି,
ତୁଳସୀ ମୂଳରେ ପାଣି, ତୁଳସୀ ମୂଳରେ ପାଣି।
ଦେବେ ନାହିଁ ବହୁ ଗୃହସ୍ଥ ପୁଣି ଲୋ ଜାଇଫୁଲ, କଣ୍ଟା ବୃକ୍ଷକୁ ରୋପିବେ ଆଣି, କଣ୍ଟା ବୃକ୍ଷକୁ ରୋପିବେ ଆଣି,
କଣ୍ଟା ବୃକ୍ଷକୁ ରୋପିବେ ଆଣି, କଣ୍ଟା ବୃକ୍ଷକୁ ରୋପିବେ ଆଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦେଖନ୍ତୁ, ମହାପୁରୁଷ ଅଚ୍ୟୁତ ଏ କଳିଯୁଗରେ 600 ବର୍ଷ ତଳରୁ କହିଦେଇଥିଲେ। କହିଲେ ପ୍ରକୃତରେ ଆଗେ ତୁଳସୀକୁ ଗୋଟିଏ ସନାତନୀ ଭାରି ଶ୍ରଦ୍ଧା କରେ, କାହିଁକିନା ତୁଳସୀ ବୃକ୍ଷ ଯାର ଦ୍ୱାରେ ବିଷ୍ଣୁ ବସନ୍ତି ତାର ଘରେ। ଯେଉଁ ତୁଳସୀକୁ ଶ୍ରଦ୍ଧା କରିବାର କଥା ଲେଖା ହେଇଛି, କିନ୍ତୁ ଏମିତି ସମୟ ଆସିବ ତୁଳସୀ ବୃକ୍ଷ ଆଉ ଘରେ ଘରେ ଆଉ ଚଉରା ବୃନ୍ଦାବତୀ ପାଇବେନି ଆପଣମାନେ। ମହାପୁରୁଷ କହିଲେ କ'ଣ ହେବ ନା, ଏବେ ତୁଳସୀ ବୃକ୍ଷରେ ଆଉ ଜଳ କେହି ଦେବେ ନାହିଁ। ଭବିଷ୍ୟ ମାଳିକାରେ ମହାପୁରୁଷ ମଧ୍ୟ ସେଇ କଥାକୁ କହିଛନ୍ତି। କହିଲେ ଏମିତି ସମୟ ଆସିବ, କ'ଣ ହେବ? କହିଲେ ତୁଳସୀ ଲଗାଇ ନ ଦେବେ ପାଣି, ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତୁଳସୀ ଲଗାଇ ନ ଦେବେ ପାଣି, ଆଉ ପିତା ମାତାଙ୍କୁ ନ ପୋଷିବେ ପ୍ରାଣୀ। ତୁଳସୀ ଆଉ ଲଗେଇ କେହି ପାଣି ଦେବେନି, ଆଉ ବାପା ମାଆଙ୍କୁ ଆଉ କେହି ପୋଷିବେ ନାହିଁ। ଏବେ ଘରେ ଘରେ ତୁଳସୀ ବୃକ୍ଷର ଶ୍ରଦ୍ଧା କମିଗଲାଣି। ଘରେ ଘରେ ଏବେ ମନି ପ୍ଲାଣ୍ଟ ବୃକ୍ଷ ସବୁ ଲାଗିଲାଣି। ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ପୁଣି ଘର ଭିତରେ ବାଉଁଶ ଗଛ, ବାମ୍ବୋ ଟ୍ରି ଆସିଗଲାଣି। ଦେଖନ୍ତୁ, ଏମିତି ସମୟ ଆମେ ଘର ଭିତରେ ବାଉଁଶ ଗଛ ଲଗେଇଲେଣି, ଓ ଭାରି ସୁନ୍ଦର ଦେଖାଯାଉଛି, ଆହା, ଦେଖିଲା ଘରେ ତୁଳସୀ ବୃକ୍ଷ ପ୍ରତି ଶ୍ରଦ୍ଧା ନଥିବ, ଯାହାକି 108 ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ସହିତ ତାର ବାୟୁମଣ୍ଡଳର ବାତାବରଣ ଗୃହରେ ପ୍ରବେଶ କଲେ ଗୃହର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ତେଣୁ ହେ ସୁଧୀ ସଜ୍ଜନ, ତୁଳସୀ ବୃକ୍ଷ ଲଗେଇବା, ଏ ଷ୍ଟାଇଲିଶ ଗଛକୁ ଛାଡ଼ି ତୁଳସୀ ବୃକ୍ଷ ପ୍ରତି ଶ୍ରଦ୍ଧା କରିବା। ଆଉ ମନେ ରଖିଥାନ୍ତୁ, ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ, ତୁଳସୀ ହେଉଛି ଭଗବାନ ଜଗନ୍ନାଥଙ୍କର ଭାରି ପ୍ରିୟ। ଆଉ ଯେଉଁମାନେ ଘରେ ସବୁ ଦେବତାମାନଙ୍କୁ ଠାକୁର ଆମେ ରଖିନେ, ମନେ ରଖିଥାନ୍ତୁ, ବେକରେ ତୁଳସୀ ମାଳି ନଥିଲେ ଭଗବାନ କେବେ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ଏ କଥାକୁ ଆପଣମାନଙ୍କର ସୂଚନା ନିମନ୍ତେ ଆମ୍ଭେ କହି ରଖୁଛୁ, ମନେ ରଖିଥାନ୍ତୁ। ଆପଣମାନେ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ର ପାଠ କରୁଛନ୍ତି, ଠିକ୍ ଅଛି, କିନ୍ତୁ ବେକରେ ତୁଳସୀ ମାଳି ନଥିଲେ ପ୍ରଭୁ ସେ ନୈବେଦ୍ୟକୁ ଗ୍ରହଣ କରନ୍ତି ନାହିଁ। ଆପଣ କହିବେ ଆମେ ତ ଆମିଷ ଭକ୍ଷଣ କରୁ, ସେଥିପାଇଁ ତୁଳସୀ ମାଳି। ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ଶାକାହାରୀ ହୁଅନ୍ତୁ, ନହେଲେ ଠାକୁର ଘରେ ଗୋଟେ ତୁଳସୀ ମାଳି ରଖନ୍ତୁ। ପୂଜା କରି ନୈବେଦ୍ୟ କଲାବେଳେ ସେ ତୁଳସୀ ମାଳି ଧାରଣ କରି ଆପଣମାନେ ନୈବେଦ୍ୟ କରି ପ୍ରଭୁଙ୍କୁ ଦେବେ, ନହେଲେ ପ୍ରଭୁ କିଛି ଛୁଅନ୍ତି ନାହିଁ। ଏ କଥା ମୁଁ କହୁନି, ଅନେକ ଶାସ୍ତ୍ରର ପ୍ରମାଣ। କ'ଣ କହିଲେ?
କହିଲେ, ତୁଳସୀ ବିନା ଯେତେ ଭୋଗ ଗୋବିନ୍ଦ, ମୋତେ ନ ହୁଏ କେବେ ଯୋଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେ କହିଲେ, ତୁଳସୀ ବିନା ଯେତେ ଭୋଗ, ମୋତେ ନ ହୁଏ କେବେ ଯୋଗ, ମୋତେ କେବେ ଯୋଗ ହୁଏ ନାହିଁ ତୁଳସୀ। ତେଣୁ ବେକରେ ମାଳି ଥିବା ଦରକାର। ଆଉ ତୁଳସୀ ନ ପଡ଼ିଲେ ପ୍ରଭୁଙ୍କର ପ୍ରସାଦ ମଧ୍ୟ ହୁଏ ନା। ତେଣୁ ଆପଣମାନେ ତୁଳସୀକୁ ଶ୍ରଦ୍ଧା କରିବେ। ଆପଣମାନଙ୍କର ବାସ୍ତୁଶାସ୍ତ୍ରରେ ମଧ୍ୟ ଗୋଟେ ସୁନ୍ଦର କଥା କୁହାଯାଇଛି, ମନେ ରଖିଥାନ୍ତୁ। ତୁଳସୀ ଦକ୍ଷିଣ ପଟ ଗୃହରେ ଯଦି ଆପଣମାନେ ରଖିବେ, ହେ ସୁଧୀ ସଜ୍ଜନ, ଯୁଆଡ଼େ ଯିବେ ତୁଳସୀକୁ ଲକ୍ଷ୍ୟ କରି ଯାଆନ୍ତୁ, ଦେଖିବେ ଆପଣଙ୍କର ଶୁଭ ହିଁ ଶୁଭ ହେବ। ଆଉ ଘରୁ ବାହାରିବା ବେଳେ ତୁଳସୀ ମାଟି ଟିକେ ମସ୍ତକରେ ଲଗେଇକି ଯାଆନ୍ତୁ, ଆପଣଙ୍କର ଯିଏ ଋଣ ନେଇଥିବେ ପରିଶୋଧ କରିଦେବ ସେ। ଖାଲି ସେତିକି ନୁହଁ, ଅକାଳ ମୃତ୍ୟୁ ହେବନି, ଦୁର୍ଘଟଣା ଆପଣଙ୍କର ଘଟିବନି ତୁଳସୀ ମାଟି ଲଗେଇକି ଗଲେ। ତୁଳସୀ ମୂଳର ମୂର୍ତ୍ତିକା ହେଉଛି ବୃନ୍ଦାବନର ବାଲି। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଚେଷ୍ଟା କରିବେ ଲଗେଇବା ପାଇଁ। ଆଉ ତୁଳସୀ ବୃକ୍ଷ ରଖିବେ, ପିଣ୍ଡାଠାରୁ ଟିକେ ଉପରେ ରଖିବେ। ବାସ୍ତୁଶାସ୍ତ୍ର କହୁଛନ୍ତି ଦକ୍ଷିଣ ପଟେ ରଖିବେ, ପିଣ୍ଡାଠାରୁ ଟିକେ ଉପରେ ରଖିବେ। ଆଉ ଭଗବାନ ଦୁଇଟି ଜିନିଷକୁ ଭାରି ଭଲ ପାଆନ୍ତି। କେଉଁ ଜିନିଷକୁ? ଯେଉଁ ଭକ୍ତ ନିଷ୍କାମ ଭାବରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ତୁଳସୀ କଣ୍ଠି ଗଳାରେ ଧାରଣ କରିଥାଏ। ହେ ସୁଧୀ ସଜ୍ଜନ, ଆଜି ଆଉ ତୁଳସୀ ମାଳି ନାହିଁ, କେତେ ପ୍ରକାର ବେକରେ ପଡ଼ିଲାଣି। ଏ ଅଳ୍ପ ଦିନ ହେବ ଦେଖିଥିଲି ଗୋଟେ ପିଲା ବେକରେ ଗୋଟେ ବ୍ଲେଡ଼ ପକେଇଛି, ଏତେ ମୋଟା ବ୍ଲେଡ଼। ଆଉ ଗୋଟେ ପିଲା ଗୋଟେ ଗଦା ପକେଇଲାଣି ବେକରେ। ହେ ସୁଧୀ ସଜ୍ଜନ, ଦେଖନ୍ତୁ ସମୟ ପରିବର୍ତ୍ତନ, ଏତେ ମୋଟା ଚେନ୍, ଏତେ ଏତେ ବଡ଼ ଗଦା, ବ୍ଲେଡ଼, ତାର ସ୍ୱଭାବ କହିଦେଉଛି ଏ ପିଲା କାହାକୁ କାଟିବ ନିହାତି। ତୁଳସୀ ପକେଇଲା ବେଳେ ଦେଖିବେ ଆପଣ, ଏ ପିଲା ନିହାତି ବୈଷ୍ଣବ ଜଣେ ହେଇଥିବ। ହେ ସୁଧୀ ସଜ୍ଜନ, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର, ବେକରେ ନଥିବ ମାଳ। ହେ ସୁଧୀ ସଜ୍ଜନ, ମହାପୁରୁଷ ଆପଣମାନେ ମନେ ରଖିଥାନ୍ତୁ, ଘରେ ଯଦି ମହାମାରୀ ବ୍ୟାପି ଚାଲିଛି ଏବେ ଯେଉଁ କରୋନା ମହାମାରୀ, ଆପଣମାନେ ତୁଳସୀ ଟିକେ ଭକ୍ଷଣ କରିବା ସହିତ ତୁଳସୀ ମୂଳରେ ଘରେ ଯଦି କୌଣସି ବ୍ୟାଧି ପୀଡ଼ିତଙ୍କ ଉଦାହରଣ ତାକୁ ତୁଳସୀ ଜଳ ଦେବା ସହିତ ଗୁରୁବାର ଦିନ ତୁଳସୀ ମୂଳରେ ଟିକେ ମହୁ ଆଉ କ୍ଷୀର ଟିକେ ଅର୍ପଣ କରିବେ, ଜଳ ଅର୍ପଣ କରିବେ। ଆଉ ହେ ସୁଧୀ ସଜ୍ଜନ, ଯେଉଁମାନେ ପ୍ରଭୁଙ୍କୁ ପୂଜା କରୁଛନ୍ତି, ତିନୋଟି ଜିନିଷ ତା ଦେହରେ ମିଶାଇବେ, ଭଗବାନଙ୍କର ଅତିଶୟ ପ୍ରିୟ। ଆଉ ଆପଣମାନେ ତାକୁ ଟିକେ ଜଳରେ ପକାଇ ପ୍ରଭୁଙ୍କୁ ଦେଲେ ପ୍ରଭୁ ଭାରି ଖୁସି ହୁଅନ୍ତି। ଯେଉଁ ପୂଜା ଜଳ ଆପଣମାନେ ପ୍ରଭୁଙ୍କ ପାଖରେ ସିଞ୍ଚନ କରନ୍ତି, ସ୍ନାନ କରାଇ ଦିଅନ୍ତି, ତିନୋଟି ଜିନିଷ ତା ଦେହରେ ମିଶାଇବେ। ଗୋଟିଏ ହେଉଛି ଚନ୍ଦନ, ଆଉ ଗୋଟିଏ ହେଉଛି ତୁଳସୀ, ଆଉ ଗୋଟିଏ ହେଉଛି କର୍ପୂର। ଆଉ ଆପଣମାନେ ଜାଣିଛନ୍ତି ଚତୁର୍ସମ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ 108 ଗରା ପାଣିରେ। ଚତୁର୍ସମ କ'ଣ? ଚାରୋଟି ପ୍ରକାର ଜିନିଷ ଲାଗିବ। ଚାରିଟା ଭିତରେ ହେ ସୁଧୀ ସଜ୍ଜନ, ଆପଣମାନଙ୍କର ଚୁଆ ଆଉ କେଶର ଏହାକୁ କୁହାଯାଇଛି। କିନ୍ତୁ ଏଠି ଯେତେବେଳେ ଘରେ ଆପଣ ଠାକୁର ପୂଜୁଛନ୍ତି, ଟିକେ ତୁଳସୀ ଜଳ, କର୍ପୂର ଆଉ ତା ସହିତ ଚନ୍ଦନର ଜଳ ଭାରି ଭଗବାନଙ୍କର ଅତିଶୟ ପ୍ରିୟ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଏଇ ତୁଳସୀ ପ୍ରତି ଆଉ ଲୋକଙ୍କର ଶ୍ରଦ୍ଧା ରହିବ ନାହିଁ, ତୁଳସୀ ବୃକ୍ଷ ଆଉ କେହି ଗୃହମୂଳରେ ଆଉ ପୋତିବେ ନାହିଁ, ଆଉ ତା ସହିତ ପିତାମାତାଙ୍କୁ ଆଉ କେହି ପୋଷିବେ ନାହିଁ। ଆଉ ହେ ସୁଧୀ ସଜ୍ଜନ, ତୁଳସୀ ପ୍ରତି ତ ଶ୍ରଦ୍ଧା ଛାଡ଼ନ୍ତୁ, ନିଜ ଲୋକମାନେ ମଧ୍ୟ ଏଠି ସ୍ୱାର୍ଥବାଦୀ ହେଇଯିବେ। ଜାଇଫୁଲ ମାଳିକାର ଆଉ ଏକ ପଦକୁ ପାଠ କରିବା। ମହାପୁରୁଷ କ'ଣ କହୁଛନ୍ତି? କହିଲେ କଳିର କରାଳ ଗତିରେ, କହିଲେ ନିଜ ଲୋକ ହେବେ ପର, ନିଜ ଲୋକ ହେବେ ପର, ନିଜ ଲୋକ ହେବେ ପର,
ନିଜ ଲୋକ ହେବେ ପର।
ସ୍ୱାର୍ଥ ସରିଗଲେ କଟୁ ବ୍ୟବହାର ଲୋ ଜାଇଫୁଲ, ଅତି ସ୍ୱାର୍ଥବାଦୀ ହେବେ ନର,
ଅତି ସ୍ୱାର୍ଥବାଦୀ ହେବେ ନର, ଅତି ସ୍ୱାର୍ଥବାଦୀ ହେବେ ନର, ଅତି ସ୍ୱାର୍ଥବାଦୀ ହେବେ ନର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନିଜ ଲୋକ ହେବେ ପର, ଆଉ ସ୍ୱାର୍ଥ ସରିଗଲା ପରେ କଟୁ ବ୍ୟବହାର କରିବେ।
ସ୍ୱାର୍ଥ ଅଛି ତ ଆପଣଙ୍କ ପାଦ ତଳେ ଆସି ପଡ଼ିଯିବେ। ସ୍ୱାର୍ଥ ସରିଗଲା, ଆପଣଙ୍କୁ ଗୋବିନ୍ଦାୟ ନମଃ, କିଏ ମୁଁ ଚିହ୍ନି ନାହିଁ। ହେ ସୁଧୀ ସଜ୍ଜନ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ପଦ ଲେଖିଛନ୍ତି। କ'ଣ କହିଲେ? ଶ୍ରମ ସରିଲେ ଯେ ଯାହା ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ, ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଶ୍ରମ ସରିଗଲା ପରେ ବାଟୋଇ ମାନେ ବୃକ୍ଷ ମୂଳକୁ ଛାଡ଼ିଗଲା ଭଳି ଇଏ ସଂସାରଟି ସେଇଭଳି ଭାବରେ ସ୍ୱାର୍ଥ ସରିଗଲା ପରେ ପଳେଇଯିବେ। ବସ୍ରେ ଆପଣ ଆସୁନାହାନ୍ତି, ବହୁତ ଆପଣାର ଲୋକ ମିଳିଯିବେ। ଯିଏ ଆପଣଙ୍କୁ ସିଟ୍ ଦେଲା ସିଏ ବି ଆପଣାର, ଆଉ ଯିଏ ଆପଣଙ୍କୁ ବସେଇ ଖାଇବାକୁ ଦେଲା ବି ଆପଣାର। କିନ୍ତୁ ଏତେ କଥାବାର୍ତ୍ତା ଭିତରେ, ନିବିଡ଼ତା ଭିତରେ ଯେଝା ଯେଝାର ଷ୍ଟପେଜ ଆସିଗଲା ତ ଯେଝା ଯେଝା ଓହ୍ଲେଇ ପଡ଼ିବା। ବେଳେବେଳେ ତ କେବେ ଆପଣ ଦେଖିଛନ୍ତି କି ଜଣେ କହିବ ନାଇଁ ନାଇଁ, ତୋ ଏତେ ସମ୍ପର୍କ ହେଇଗଲା, ଚାଲ ତୁ ଯେଉଁଠି ଓହ୍ଲେଇବୁ ମୁଁ ସେଇଠି ଓହ୍ଲେଇବି? ସେ କେବେ ହୁଏ କି ନା? ଅର୍ଥାତ୍ ଶ୍ରମ ସରିଲେ ଯେ ଯାହା ମୋତେ ଚଳନ୍ତି ବୃକ୍ଷ ଛାଡ଼ିବ। ବାଟୋଇମାନଙ୍କର ସେଇ ଅବସ୍ଥା। ବସ୍ରେ ସାହାଯ୍ୟ କରୁଥିବା ଲୋକଟା ବେଳେବେଳେ ତ ରୁମାଲ ପକେଇ ଜାଗା ରଖିଦିଅନ୍ତି, କହିବେ ନାହିଁ ସେ ଲୋକ କହିକି ଯାଇଛି, ସେ ଆସିଲେ ବସିବ। ଗୋଟେ ଲୋକ ସିଟ୍ରେ ରୁମାଲ ପକେଇକି ଯେତେବେଳେ ଗଲା, ଆଉ ଗୋଟେ ଲୋକ ଆସି ତାକୁ ଉଠେଇଲା, କହିଲା ମୁଁ ଏଠି ବସିବି, ଏଇଟା ମୋ ଜାଗା। ସେତେବେଳେ ସଙ୍ଗେ ସଙ୍ଗେ ଲୋକଟି କହିଲା କ'ଣ ମୁଁ ଏଠି ରୁମାଲ ପକେଇଛି, ଏଇଟା ମୋ ଜାଗା ନା? ପ୍ରମାଣ ତ ରୁମାଲ ମୁଁ ପକେଇଛି ମାନେ ମୋର। ଲୋକଟି କହିଲା ତୁ ସିଟ୍ରେ ରୁମାଲ ପକେଇଛୁ, ମୁଁ ପୁରା ବସ୍ ଉପରେ ଗାମୁଛା ପକେଇଛି ଆଗରୁ, ତେଣୁ ବସ୍ଟା ଯାକ ମୋର। ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି ଆପଣମାନ, ଗୋଟେ ଆତ୍ମୀୟତା ଭାବ ବସ୍ ଭିତରେ ଯୋଡ଼ି ହେଲେ ମଧ୍ୟ ଯେଝା ଯେଝା ଷ୍ଟପେଜ ଆସିଲେ ଯେମିତି ଯେଝା ଯେଝା ଓହ୍ଲେଇ ଯାଆନ୍ତି, ସେମିତି ଶ୍ରମ ସରିଗଲା ପରେ ଭାଇ ବନ୍ଧୁ, ହାଟ ସରିଗଲା ପରେ ଭାଇ ଯେଝା ବାଟରେ ଯେଝା। ଏଇ ହେଉଛି ସଂସାର। ସ୍ୱାର୍ଥ ସରିଗଲା ପରେ ଗୋବିନ୍ଦାୟ ନମୋ ନମଃ, ତୁ ତୋ ବାଟରେ ମୁଁ ମୋ ବାଟରେ। ତେଣୁ ଦେଖନ୍ତୁ ମହାପୁରୁଷ ସେଇ କଥା କହୁଛନ୍ତି ଜାଇଫୁଲ ମାଳିକାରେ, ଅତି ସ୍ୱାର୍ଥବାଦୀ ହେବେ ନର। ଆଉ ଭାଗବତ କ'ଣ କହିଲେ? ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ପଦ ଭାଗବତ କହିଲେ, ଜନ୍ମ ହୋଇଲେ ନିଶ୍ଚୟ ମରି ଗୋବିନ୍ଦ, ସଂସାର ନୁହଇ କାହାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଜନ୍ମ ହୋଇଲେ ନିଶ୍ଚୟ ମରି, ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଇଏ ସଂସାର ନୁହେଁ କାହାରି ବାପା। ଯେଉଁ ସଂସାରକୁ ଆମେ ଏତେ ଲୋଭ କରୁନେ, ମାଇ ଫ୍ୟାମିଲି ଆଉ ମାଇ ସନ୍ ଆଉ ମାଇ ୱାଇଫ୍, ଶେଷ ଆସିଯିବ ଶେଷ। ଆଉ ଯେତେବେଳେ ଶେଷ ଆସିଯିବ ଏଗୁଡ଼ିକ କେହି ନିଜର ନଥିବେ, କେବଳ ସବୁ ଯିବୁ ତୁ ହିଁ ଏକାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଶେଷ ଅବସ୍ଥା ଭିତରେ ଏକା ହିଁ ଯିବାକୁ ପଡ଼ିବ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଏ କଳିଯୁଗର କରାଳ ଗତିରେ ଦିନେ ନା ଦିନେ ସମସ୍ତେ ଛାଡ଼ିକି ଯିବା ପୂର୍ବରୁ ଆମ୍ଭେମାନେ ଆମେ ଏମିତି ଗୋଟିଏ ଆଶ୍ରୟକୁ ଧରି ପକେଇଥିବା, ଯେଉଁ ଆଶ୍ରୟଟା ଆମର ଏ ମର୍ତ୍ତ୍ୟର ଆଶ୍ରୟ, ଶେଷର ଆଶ୍ରୟ। ଆଉ ସେ ଆଶ୍ରୟ କ'ଣ? ନାମ, ପ୍ରଭୁଙ୍କ ନାମ। ଭକ୍ତର ଆଶ୍ରୟ ହେଉଛି ଭଗବାନଙ୍କର ନାମ। ତେଣୁକରି ନାମ ନେଲେ କ'ଣ ଲାଭ ହୁଏ? ଜଗନ୍ନାଥ ସ୍ତୁତିରେ କହିଛନ୍ତି, କହିଲେ ନାମ ଘୋଷିଲେ ସର୍ବସିଦ୍ଧି ଗୋବିନ୍ଦ, ଖଣ୍ଡ ରୋଗ ଶୋକ ଆଦି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆଉ ଇଏ ସ୍ୱାର୍ଥବାଦୀ ଲୋକମାନେ ନାମ ନେବା ଭୁଲିଯିବେ। ଆଉ ଗୁରୁଜନ ଯଦି ଆସି କହିବେ ବାପାରେ ଟିକେ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁନୁ, ସେ କହିବେ ମୋର କ'ଣ ଆବଶ୍ୟକତା ଅଛି, ତମେ କର କର। ଆଉ ବହୁତ ଛୁଆମାନେ ବି କହିଲେଣି ଏବେ ଓଲ୍ଡ ମଡ଼େଲ ସେଗୁଡ଼ିକ ସବୁ ଠାକୁରଙ୍କ କଥା। ନାଇଁ, ଆପଣମାନେ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ନହେଲେ ଅନ୍ତିମ ସଂସ୍କାରରେ ବି ପିଲା ଯୋଗ ଦେବେ କି ନ ଦେବେ ଏବେ ଡାଉଟ୍ରେ। ତେଣୁ ହେ ସୁଧୀ ସଜ୍ଜନ, ସଂସ୍କାରର ଆବଶ୍ୟକତା ଅଛି। ଆଉ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? କ'ଣ କହିଲେ? କହିଲେ ଏମିତି ସମୟ ଆସିଯିବ ଯେଉଁ ସମୟ ଭିତରେ କହିଲେ ଅହଙ୍କାରୀ ହେବେ ନର, ଅହଙ୍କାରୀ ହେବେ ନର,
ଅହଙ୍କାରୀ ହେବେ ନର, ଅହଙ୍କାରୀ ହେବେ ନର।
ଗୁରୁଜନ ମୁଖେ ଦେବେ ଉତ୍ତର ଲୋ ଜାଇଫୁଲ, ମିଥ୍ୟା କହିବେ ଯେ ବାର ବାର, ମିଥ୍ୟା କହିବେ ଯେ ବାର ମିଥ୍ୟା।
ବାର, କହିବେ ଯେ ବାରମ୍ବାର, ମିଥ୍ୟା କହିବେ ଯେ ବାରମ୍ବାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅହଙ୍କାରୀ ହେବେ ନର, ଆଉ ଗୁରୁଜନ ମୁଖେ ଦେବେ ଉତ୍ତର। ଗୁରୁଜନମାନେ କୌଣସି ଭୁଲ କର୍ମ ବେଳେ ଆମକୁ ବାରନ୍ତି, କିନ୍ତୁ ଏମିତି ଅହଙ୍କାରୀ ମଣିଷ ହେଇଯିବ, ବାପା ମାଆଙ୍କୁ ତ ଖାତିର କରିବ ନାହିଁ, କରିବ ନାହିଁ। ଗୁରୁଜନମାନେ ଯଦି କେହି ଆସିବେ, କହିବେ ପୁଅ ଏଇଟା ଠିକ୍ ନୁହଁ, ଏଇଟା ଠିକ୍, ତମେ କ'ଣ ଜାଣିଛ ମ, ତମେ ବୁଢ଼ା ହେଲଣି ବସ। ଲୋକମାନେ ଏଇଭଳି ଭାବରେ ଅନାଦର କରିବେ। ତେଣୁ ଅହଙ୍କାର ବଶତଃ ଭାବିବେ ଆମେ ଶ୍ରେଷ୍ଠ। ଆଉ ଗୁରୁଜନଙ୍କର ସେ ପଦେ ପଦେ ବାକ୍ୟ ଯାହା ଆମ ଜୀବନ ପାଇଁ ଅମୃତ। ସୁନ୍ଦରକାଣ୍ଡରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି, ଜାମ୍ବବନ୍ତକେ ବଚନ ସୁହାଏ ସୁନି ହନୁମନ୍ତ ହୃଦୟ ଅତି ଭାଏ। ଜାମ୍ବବାନ ବୟସରେ ବୃଦ୍ଧ, କିନ୍ତୁ ତାଙ୍କ ବଚନଟା ଏତେ ଆନନ୍ଦ ଲାଗିଲା, ହନୁମାନ ଡେଇଁ ପଡ଼ିଲେ, ଲଙ୍କାପୁରକୁ ଯାତ୍ରା କରିଥିଲେ। ତେଣୁ ଗୁରୁଜନଙ୍କର ବାକ୍ୟ ଶୁଣିଲେ ଜୀବନ ସୁନ୍ଦରମୟ ହେଇଯିବ। ସେଇଥିପାଇଁ ତ ସେ କାଣ୍ଡର ନାଁ ସୁନ୍ଦରକାଣ୍ଡ। ଗୁରୁଜନଙ୍କର ବାକ୍ୟ ଶୁଣିଛ, ଜାମ୍ବବାନଙ୍କ ଭଳି ବୃଦ୍ଧଙ୍କ କଥା ଶୁଣିଛନ୍ତି। ଆଉ ଆମେ ବୃଦ୍ଧମାନଙ୍କୁ କହିଲେଣି ତମେ ବସମ, ତମେ କ'ଣ ଜାଣିଛ? ତ ସେଇଥିପାଇଁ ଏ ମହାମାରୀ, ସେଇଥିପାଇଁ ଏ ରୋଗ, ଆମେ ମାନ୍ୟବୃତ୍ତି ହରେଇ ବସିଲେଣି। ତେଣୁ ହେ ସୁଧୀ ସଜ୍ଜନ, ପ୍ରକୃତରେ ମଣିଷ ଅହଙ୍କାର ସ୍ୱଭାବଶତଃ ହେଇକି ଗୁରୁଜନମାନଙ୍କୁ ଅନାଦର କରିବ, ଆଉ ପ୍ରକୃତରେ ପାପ ଆଚରଣ କରିବ। ଗୁରୁଜନମାନଙ୍କୁ ଆପଣମାନେ ଯେତେ ଅନାଦର କରିବେ ତା ପ୍ରତିବଦଳରେ ପାପ ହେଉଛି। ବୋହୂ ଯଦି ତା ଶ୍ୱଶୁରକୁ ନ ମାନିଲା, ଶାଶୁକୁ ନ ମାନିଲା, ଭାବୁଛନ୍ତି ତାଙ୍କର ମଙ୍ଗଳ ହେବ? ବିଲକୁଲ ନୁହେଁ, ପାପ ହିଁ ପାପ। ତେଣୁ ବୁଢ଼ାବୁଢ଼ୀ ହେଲେଣି, ଆଉ କଷ୍ଟ ଦିଅ ନା, କେତେଦିନ ବା ବଞ୍ଚିବେ। ହେ ସୁଧୀ ସଜ୍ଜନ, ଏଇ ଭାବ ଧରି ଆପଣମାନେ ସେବା କରନ୍ତୁ। ହେ ମା ମାନେ, ଆପଣ ପୁରା ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି, ଏଠି ଶାଶୁ ଶ୍ୱଶୁର ପାଇଛନ୍ତି। ତେଣୁ ଆପଣମାନେ ସେଇ ସେବା ମନୋବୃତ୍ତି ଦେଇ କରନ୍ତୁ। ଆଉ ଯେଉଁ ଶାଶୁମାନେ ବି ଅଛନ୍ତି ତାଙ୍କୁ ହାତ ଯୋଡ଼ି ନିବେଦନ କରିବ ଏ ଅଧମ, ଆପଣମାନେ ବୋହୂକୁ ବୋହୂ ଭଳି ଦେଖନ୍ତୁ, ଝିଅ ଭଳି ଦେଖନ୍ତୁ, ଝିଅ ଭଳି ଶ୍ରଦ୍ଧା କରନ୍ତୁ। ସବୁ କଥାରେ ଆକଟ ନ କରି ତା ଭୁଲକୁ କ୍ଷମା କରିଦିଅନ୍ତୁ। ନହେଲେ ଝିଅ କେତେ ଶ୍ରଦ୍ଧା କରନ୍ତୁ, ନହେଲେ ଝିଅ ଆପଣମାନଙ୍କର ଯେତେବେଳେ ବାପ ଘରୁ ଶାଶୁ ଘରକୁ ଆସେ ବେଶୀ କାନ୍ଦେ। କିନ୍ତୁ ଏମିତି ଶ୍ରଦ୍ଧା ତାକୁ ଦିଅନ୍ତୁ ଶାଶୁ ଘରେ, ସେ ଶାଶୁ ଘରୁ ବାପ ଘରକୁ ଯେତେବେଳେ ଯିବ କାନ୍ଦି କାନ୍ଦି ଯିବ। ସେଇ ଶ୍ରଦ୍ଧାର ଆବଶ୍ୟକତା ଅଛି। କେବଳ ଯେ ବୋହୂ ଗୋଟେ ବୋହୂ ହେଲାନି ନଇଁ ନଇଁ ଯିବ, ତାର ନମ୍ରତା ଗୁଣ ହେଉଛି ମୁଖ୍ୟ। ଶାଶୁମାନଙ୍କର ବି ବହୁତ କିଛି କର୍ତ୍ତବ୍ୟ ଅଛି। ଆଉ ଗୋଟିଏ ଶାଶୁ କହିଲା, ମୁଁ ଯେତେବେଳେ ବୋହୂ ଥିଲି ମୋ ଶାଶୁ ସାଙ୍ଗରେ ପଡ଼ୁନଥିଲା, ଆଉ ଏବେ ମୁଁ ଶାଶୁ ହେଲେଣି ମୋ ବୋହୂ ସାଙ୍ଗରେ ପଡ଼ୁନି। ମୋ ଦୁଇ ଜଣ ମୋ ଭାଗ୍ୟକୁ ଖରାପ ଜୁଟିଲେ। ତ ଏଇଥିରୁ ଭାବନ୍ତୁ ସେ ଶାଶୁର ଚରିତ୍ର ଖରାପ ନା ଏ ବୋହୂ ଆଉ ଶାଶୁର ଖରାପ। ତେଣୁ ନିଜ ଚରିତ୍ରକୁ ପ୍ରଥମେ ବଦଳେଇବା। ଆଉ କଳିଯୁଗ ଭିତରେ ମହାପୁରୁଷ କହିଲେ ଯିଏ ପାପ କରିବ ନା ସେ ଆହୁରି ଉଜ୍ଜଳ ହେଇଯିବ। ଏ କଥା ଆମେ କହୁନୁ, ଭବିଷ୍ୟ ମାଳିକା। ମହାପୁରୁଷ କ'ଣ କହିଲେ? କହିଲେ ଯେତେ ପାପ ଯିଏ କଳିରେ କରିବ ସେତିକି ଉଜ୍ଜଳ ହେବ, ବଉଳ ଲୋ ସେତିକି ଉଜ୍ଜଳ ହେବ। ଗାଡ଼ି ମାଡ଼ି ଯିବ, ପୋଡ଼ି ହୋଇଯିବ, ଦୁରାରୋଗ୍ୟରେ ମରିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଯେତେ ପାପ ଯିଏ କଳିରେ କରିବ ସେ ଉଜ୍ଜଳ ହବ। ଦେଖିବା ଭାରି ଉଜ୍ଜଳ, ଓହୋ ଡଉଲ ଡାଉଲ ଚେହେରା, ଗାଡ଼ି ବ୍ୟବହାର କରୁଛି କୋଟି କୋଟି ଟଙ୍କାର, କିନ୍ତୁ ପାପ ଧନ କମେଇଛି, ପର ଧନକୁ ହରଣ କରିଛି। ଆଉ ମହାପୁରୁଷ କହୁଛନ୍ତି ସେ ଉଜ୍ଜଳ ସେତିକି ହବ, କିନ୍ତୁ ଶେଷ ଅବସ୍ଥା କ'ଣ ହବ? ପାପର ଘଣା ବୋଝେଇ ହେଇଗଲେ ମହାପୁରୁଷ କହିଲେ ଗାଡ଼ି ମାଡ଼ିଯିବ, ତାପରେ କ'ଣ ହବ? ଗାଡ଼ି ଚଢ଼ିଯିବ ଆଉ ପୋଡ଼ି ହୋଇଯିବ। ତେଣୁ ପୋଡ଼ି ମଧ୍ୟ ହେଇଯିବ, ଆଉ ତା ସହିତ ଦୁରାରୋଗ୍ୟରେ ସେ ମରିବ, ନାନାଦି ପ୍ରକାର ବ୍ୟାଧି। ବହୁତ ଲୋକ ଅଛନ୍ତି, ଆପଣମାନେ ଭାବୁଥିବେ ମୋ ଭାଇ ତ କିଛି ପାପ କରିନଥିଲା, ଦୁରାରୋଗ୍ୟ ହେଲା ମଲା, ଗାଡ଼ି ଚଢ଼ିଗଲା ମଲା। ହେ ମା ମାନେ ବିଚାର କରିବେ, ହେ ବାବା ମାନେ ବିଚାର କରିବେ, ଏ ଜନ୍ମର ପାପ ନ ହେଇପାରେ, କିନ୍ତୁ ପ୍ରାରବ୍ଧ ପାପ ବି ତ ମଣିଷକୁ ଭୋଗିବାକୁ ପଡ଼ିବ ନା। ବେଳେବେଳେ କଷ୍ଟକୁ ଭୋଗିବାକୁ ଭଲ ଲୋକମାନେ ଶୀଘ୍ରାତି ଶୀଘ୍ର ଉଦ୍ଧାର ହେଇଯାଆନ୍ତି। ଠାକୁର ତାଙ୍କୁ ବେଶୀ ନର୍କ କଷ୍ଟ ଦିଅନ୍ତି ନାହିଁ, ଯନ୍ତ୍ରଣା ଦିଅନ୍ତି ନାହିଁ। ଯାହା ହଉ ରୋଗ ବୈରାଗ୍ୟରେ ତାଙ୍କର ମୃତ୍ୟୁ ହେଲେ ମଧ୍ୟ ସେ ଯାହା ହଉ ଆନନ୍ଦ ଲୋକରେ ପହଞ୍ଚନ୍ତି। ପ୍ରାରବ୍ଧ କର୍ମଟା ଏଇଠି ଭୋଗା ସରିଯାଏ, ଆଉ ଶେଷ ଅବସ୍ଥା ଭିତରେ ସେମାନେ ଦିବ୍ୟ ଲୋକ ଯାତ୍ରା କରନ୍ତି। ସେଇ କର୍ମ ଫଳରେ ପୁଣି ତାଙ୍କର ଜନ୍ମ ହୁଏ, ଯାହାକୁ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ କହିଛନ୍ତି।
କର୍ମଣେ ବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଅନୁସାରେ ଯିବ, ନାନାଦି ପ୍ରକାର ଗତି ପାଇବା ସହିତ। ହେ ସୁଧୀ ସଜ୍ଜନ, ତୁ କର୍ମ ଫଳକୁ ତ୍ୟାଗ କରିଦେ, କର୍ମ କରି ଚାଲ, ଫଳ ପ୍ରତି ଆଶା କରେ ନା। କର୍ମଣେ ବାଧିକାରସ୍ତେ ମା ଫଳେଷୁ, କାହିଁକି ନା ଫଳ ଦେଲା ବାଲା ମୁଁ। ନିଷ୍କାମ ହୋଇଯା, ଯାହା କର୍ମ କରୁଛୁ ଈଶ୍ୱରଙ୍କୁ ସମର୍ପିତ କରିଦେ। ହେ ପ୍ରଭୁ, ଭାଗବତ କହିନାହାନ୍ତି ଜୀବନ ଭିତରେ ସକଳ କର୍ମ ହେଉଛି ଅକାରଣ, ଯଦି ସେ ପ୍ରଭୁଙ୍କୁ ସମର୍ପଣ କରେ ନାହିଁ। ଆଉ ଭାଗବତ କ'ଣ କହିଲେ? ସୁନ୍ଦର ପଦ, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ। ସକଳ କର୍ମ ଅକାରଣ ଯେବେ ନ ଭଜେ ନାରାୟଣ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସକଳ କର୍ମ ହେଉଛି ତାର କାରଣ, ଯଦି ଜୀବନ ଭିତରେ ସେ ପ୍ରଭୁଙ୍କ ପାଖରେ ଭଜନ କରେ ନା, କୀର୍ତ୍ତନ କରେ ନା, ଯଦି ନ ଭଜେ ନାରାୟଣ। ଆଉ ଠାକୁରଙ୍କ ପାଖରେ ସମର୍ପିତ ହେଇଗଲା ପରେ ସେ କର୍ମ ଗୁଡ଼ିକ ମହାନ ହେଇଯାଏ, ଭୋଗ ଗୁଡ଼ାକ ନୈବେଦ୍ୟ ହେଇଯାଏ ନା। ତେଣୁ ହେ ସୁଧୀ ସଜ୍ଜନ, ପରମ ବଡ଼ ସନ୍ଥ ଆତ୍ମଦେବଙ୍କର ଘର ଜଳିଗଲା। ସମସ୍ତେ ଜଳୁଛି ଘର, ହୁତୁ ହୁତୁ ହେଇ ଜଳୁଛି। ଏଇ ସମୟରେ ଜଣେ ଆସି ପହଞ୍ଚିଗଲା, କହିଲେ ଆରେ ହେ ଆତ୍ମଦେବ, ତ ଘର ଜଳିଗଲା ରେ, ଚାଲ ଚାଲ ଶୀଘ୍ର, କ'ଣ ଘରେ ଆସବାସ ପତ୍ର ଅଛି ତାକୁ ସବୁ ବାହାର କରିବୁ ପଦାକୁ ଆ। ଆତ୍ମଦେବ ମନ୍ଦିରରେ ବସିଥିଲେ, ଦୌଡ଼ିଲେ ଘରକୁ। କିନ୍ତୁ ଇଏ କି ଅଦ୍ଭୁତ, ଘର ହୁତୁ ହୁତୁ ହେଇ ଜଳିବା ସମୟ ଭିତରେ ଇଏ ଘରୁ ସିନା ଜିନିଷପତ୍ର କାଢ଼ି ଦିଅନ୍ତି ପଦାକୁ, ଇଏ ପଦାରୁ ଜିନିଷପତ୍ର ନେଇ ଘର ଭିତରକୁ ପକେଇଦେଲେ, ନିଆଁକୁ ପକେଇଦେଲେ। କାହିଁକି? ସନ୍ଥ କହିବା ପାଇଁ ଲାଗିଲେ, କହିଲେ ହେ ଅଗ୍ନିଦେବ, ହେ ପ୍ରଭୁ, ଆପଣ ଅଗ୍ନି ରୂପରେ ଆସିଛନ୍ତି ମୋ ଘରକୁ ଖାଇବା ପାଇଁ, ଏ ଦୁଇଟା ଆପଣଙ୍କୁ ପ୍ରସାଦ ଦେଇଦେଲେ। ହେ ସୁଧୀ ସଜ୍ଜନ, ପରବର୍ତ୍ତୀ ସମୟ ଭିତରେ ସବୁ ଜଳିଗଲା। ଭଗବାନ ସନ୍ଥଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସାଦ ମହଲ କରିଦେଲେ। କହିଲେ ଆରେ ସନ୍ଥ, ଏ ଭକ୍ତ, ମୁଁ କ'ଣ କାହା ଜିନିଷ କିଛି ଗ୍ରହଣ କରେ? ତୁଳସୀ ପଡ଼ିଲେ ତା ମହାପ୍ରସାଦ କରିଦିଏ। ତେଣୁ ତୁ ମୋତେ ଆସବାସ ପତ୍ର ଦେଇଦେଲୁ, ଆଉ ମୁଁ ବି ତୋ ପାଇଁ ଗୋଟେ ପ୍ରସାଦ କରିଦେଲି, ଏ ପ୍ରସାଦରେ ତୁ ହିଁ ରହିବୁ। ତେଣୁ ପ୍ରଭୁ କାହା ଜିନିଷ ଗ୍ରହଣ କରନ୍ତି ନାହିଁ, ଭକ୍ତ ଦେଲେ ହିଁ ଗ୍ରହଣ କରନ୍ତି। ତେଣୁ ସେଇ ଭକ୍ତି ଭାବକୁ ନେଇ ଜାଇଫୁଲ ମାଳିକାରେ ଆଗାମୀ ସୂଚନା କ'ଣ କ'ଣ ରହିଛି ଆମେ ସେ କଥାକୁ ଆଲୋଚନା କରିବା। ହେଲେ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ମହାପ୍ରଭୁଙ୍କ ନାମ ନେବା, ତାପରେ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।